ଆମେ ଯାଇ ଗର୍ବ କରୁଛୁ କାହା ପାଇଁ ଭୁଲି ଯାଉଛେ। ଯେତେ ସମ୍ମୁଖରେ ବସିଛନ୍ତି ସମସ୍ତଙ୍କର ମା ଏଥିପାଇଁ ଦାୟୀ। କାହିଁକି ନା ମା ଯେତେବେଳେ ବାଳିକା ଅବସ୍ଥା ଥିଲା, ସେ ଇଚ୍ଛା କରୁଥିଲା ମୁଁ ଗୋଟିଏ ନର୍ତ୍ତକୀ ହେବି କି ଗୀତ ଗାଇବି କି ଯାହାକି ଭାବୁଥିଲା। ସମୟକ୍ରମେ ତାକୁ ସମୟ ସୁଯୋଗ ଦେଲା ନାହିଁ, ବାପଘର ଶାଶୁଘର ସୁଯୋଗ ଦେଲା ନାହିଁ, କଥାଟା ମନେ ମନେ ମରିଯାଇଥିଲା। ଯେତେବେଳେ ତାର ଗର୍ଭରେ ସଞ୍ଚାର ସନ୍ତାନଟି ତା ମନର କଥାଟା ଉଙ୍କି ମାରିଲା, ଆଉ ସେ ସନ୍ତାନଟି ମାଧ୍ୟମରେ ତାର ମନର ଇଚ୍ଛାକୁ ପ୍ରକାଶ କଲା। ପିଲାଟି ଛୋଟ ହେଲା, ଛୋଟ ଠାରୁ ବଡ଼ ହେଲା। ସେ ଚାହିଁଲା ତା ପିଲାକୁ ଶିକ୍ଷା ଦେବ, ସଙ୍ଗୀତ, ନୃତ୍ୟ, ବାଦ୍ୟ ସବୁକି ଶିକ୍ଷା ଦେବ। ଏଇଟା ଆମେ ନୁହଁ, ଆ ପୂର୍ବରୁ ମା ଆମକୁ ଚିନ୍ତା କରିଥିଲା। ଆଉ ଆଜି ସମ୍ମୁଖରେ ଯେତେ କଳାକାର ବନ୍ଧୁ ବସିଛନ୍ତି, ଆପଣଙ୍କ ମା ସେଥିପାଇଁ ଦାୟୀ। ସେଥିପାଇଁ ସର୍ବପ୍ରଥମେ ଆପଣମାନଙ୍କୁ ନୁହଁ, ଆପଣମାନଙ୍କର ଗର୍ଭଧାରିଣୀ ମାଆଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମାଆକୁ ଭୁଲିଗଲେ ଆମର ସତ୍ତା ରହେ ନା। ତେଣୁ ଜୀବନ ପ୍ରଥମ ଗୁରୁ ଯେହେତୁ ମା, ତେଣୁ ମାଆକୁ ସମସ୍ତେ ଆଦର କରନ୍ତୁ, ସମ୍ମାନ ଦିଅନ୍ତୁ। ମାଆକୁ ଭୁଲିଗଲେ ମା ଆଉ ମାଟି ଦୁଇଟି ଅକ୍ଷର, ମାରେ ମାଟି ଆର ଆକାଶ। ମାଟି ଆକାଶ ଭିତରେ ଦୂରତା ମାପିବା ପାଇଁ କୋଉ ପୁଅର ସାର୍ଥକ ସମର୍ଥ ନୁହଁ କି ସାହସ ନାହିଁ। ଠିକ୍ ସେମିତି ମାର ହୃଦୟର ସ୍ନେହ ମମତା ମାପିବା ପାଇଁ ପୁଅ ବୋହୂ ଝିଅର ଶକ୍ତି ନାହିଁ, ସାହସ ନାହିଁ, ସମର୍ଥ ନାହିଁ। ତେଣୁ ଆଜିର ପବିତ୍ର ତିଥି ଏଇ କଳାକାର ଦିବସରେ ମୁଁ ମୋର ସେଇ ପ୍ରତିଦିନ, ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଆଜି ସୁଦ୍ଧା ମଧ୍ୟ ସକାଳେ ଏବଂ ସନ୍ଧ୍ୟାରେ ଆଉ ଶୋଇଲା ପୂର୍ବରୁ ବାପା ମାଆଙ୍କୁ ମୁଣ୍ଡିଆ ମାରେ, ଯାହା ପାଇଁ ଆଜି ମୁଁ ଏତେ ବାଟରେ ପହଞ୍ଚି ପାରିଛି। ଏଇଟା ମୋର ଶପଥ କରି କହୁଛି ଆପଣମାନଙ୍କ ପାଖରେ, ଏଇଟା ନିରାଟ ସତ୍ୟ, ମିଛ କହିଲେ ମୋ କଳା ହରଣ ହେଇଯିବ। ମୁଁ ପ୍ରତିଦିନ ବାପା ମାଆଙ୍କୁ ମୁଣ୍ଡିଆ ମାରେ। ଏଇଟା ମୋ ଭାଇମାନଙ୍କୁ ମୋର ବିନମ୍ର ନିବେଦନ, ମାଆକୁ ଭୁଲିବେ ନାହିଁ। ଆଜି
ଧନ୍ୟବାଦ ସାର୍। ତାନସେନ ସାର୍ଙ୍କୁ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି। Thank you sir.
ବର୍ତ୍ତମାନ ଆମେ ଅନୁରୋଧ
କିନ୍ତୁ ମୁଁ ଦେଖାଯାଉଛି।
ଆଉ ସବୁଠୁ ବଡ଼ କଥା ହେଲା, ମୋତେ ସଙ୍ଗୀତା ଅପାଙ୍କ ମୁଣ୍ଡରେ ଫୁଲଟି ବହୁତ ଭଲ ଲାଗେ। ଯେହେତୁ ଆଜି ଲଗେଇ ନାହାନ୍ତି, ତେଣୁକରି ମୋ ଅନୁରୋଧରେ ଆଜିର ଫୁଲଟି ଏଇଟା ନିଶ୍ଚୟ ଲଗେଇବେ। ଲଗେଇଛନ୍ତି ତ? ଆଉ ଟିକେ ଲଗେଇ ଦିଅନ୍ତୁ। ହଁ, ମୁଁ ଲଗେଇ ଦଉଛି।
ଧନ୍ୟବାଦ।
ଭାଷା ବଦଳିଯାଏ, ପରିଚୟ, ଲୋକ ଭାଷା, କଥା, ଚାଲି ଚଳଣି, ନୃତ୍ୟ ସବୁ କିଛି ଅଲଗା। ତେଣୁକରି ସମୃଦ୍ଧରେ ପ୍ରକୃତରେ ଆମ ଓଡ଼ିଶା ଲୋକ କଳା, ସାହିତ୍ୟ, ସଂସ୍କୃତିର ଯେଉଁ ସମନ୍ୱୟରେ ଓଡ଼ିଶା, ପ୍ରକୃତରେ ଏଇ ଲୋକ କଳା, ଏଇ କଳାକାରମାନଙ୍କ ପାଇଁ।
ବିସ୍ମିଲ୍ଲା ଖାଁ ରେ ଉପରେ ଅଛନ୍ତି ଡକ୍ଟର ରଜନୀ ରଞ୍ଜନ। କରତାଳି ମାଧ୍ୟମରେ, ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବା ଏବେ।
ସବୁ ପାପର ପ୍ରାୟଶ୍ଚିତ୍ତ ଥାଏ, ସବୁ ଭୁଲର କ୍ଷମା।
ସବୁବେଳେ ମିଷ୍ଟଭାଷୀ, ସବୁବେଳେ ହସ ତାଙ୍କ ମୁହଁରେ ଥାଏ। ସିଏ ପିଲାମାନଙ୍କୁ ଶିଖାଉଥିଲା ବେଳେ ମଧ୍ୟ ସେଇଭଳି ହେଇଥାନ୍ତି ଗୁରୁ ଧନେଶ୍ୱର ସ୍ୱାଇଁ।
ମର୍ଦ୍ଦଳ ବାଦ୍ୟରେ ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ଓଡ଼ିଶୀ ସଙ୍ଗୀତକୁ ଆମେ କ୍ଲାସିକାଲ କରୁଛୁ, ଆମ ଓଡ଼ିଶୀ ସଙ୍ଗୀତ କ୍ଲାସିକାଲ, ଆମେ ତାର ଯେତେବେଳେ ପ୍ରଚାର ପ୍ରସାର କରିବା ପାଇଁ ଆମେ ଯାଉ, ମାଲକାନଗିରି ଜିଲ୍ଲାକୁ ଆମେ ଯାଇଥିଲୁ। ସେଠି ଟ୍ରାଇବାଲ ଏରିଆ ଆପଣମାନେ ସମସ୍ତେ ଜାଣନ୍ତି। ସେଠି ଗୁରୁ ଧନେଶ୍ୱର ସ୍ୱାଇଁଙ୍କର ତାଳବାଦ୍ୟ ଆମେ ବଜେଇଲୁ। ଆପଣମାନେ ବିଶ୍ୱାସ କରିବେନି, ଏଣ୍ଟାୟାର ଅଡିଟୋରିୟମରେ ସେ ଅଞ୍ଚଳ ଲୋକମାନେ ତାଙ୍କ ଜୀବନରେ କେବେ ତାଳବାଦ୍ୟ ଦେଖିନଥିଲେ, because ଆପଣମାନେ ଜାଣନ୍ତି, ଭୌଗୋଳିକ ଦୃଷ୍ଟିକୋଣରୁ କ୍ଲାସିକାଲ ଟଚ୍ ସେ ଅଞ୍ଚଳରେ ଏତେ ନଥାଏ। କିନ୍ତୁ ସାର୍ଙ୍କର ତାଳବାଦ୍ୟ ଶୁଣିଲା ପରେ ଷ୍ଟାଣ୍ଡିଂ ଓଭେସନ ଥିଲା ଏବଂ ସାର୍ ଯେଉଁ ଢଙ୍ଗରେ ବଜେଇଲେ, ସେଇ ତାଳବାଦ୍ୟ ପୁଣି ସରକାର ତାଙ୍କୁ ନେଲେ ବାଙ୍ଗାଲୋର, ପୁଣି କର୍ଣ୍ଣାଟକୀ ଏବଂ ଆପଣ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ସାମ୍ନାରେ ସେଇ ତାଳବାଦ୍ୟକୁ ବଜାଇବା ପାଇଁ ଏବଂ ଓଡ଼ିଶୀ ସଙ୍ଗୀତର ଏବଂ ଓଡ଼ିଶୀ ବାଦ୍ୟର ମାଧୁର୍ଯ୍ୟକୁ ସମଗ୍ର ଭାରତବର୍ଷରେ ପକାଇବା ପାଇଁ ଏବଂ ତାର ପ୍ରଭାବ ପକାଇବା ପାଇଁ। ତାର ଗୁରୁ ହେଉଛନ୍ତି ଆମ ଧନେଶ୍ୱର ସ୍ୱାଇଁ ସାର୍। ଜୋରଦାର ତାଳି ହଉ ଏଇ ଓଡ଼ିଶାର ଗର୍ବ ଆଉ ଗୌରବ ପାଇଁ।
ପରେ ପରେ
ଆସିବେ ଲୋକବାଦ୍ୟ ପାଇଁ ଆମେ ତାଙ୍କୁ ଏ ମଞ୍ଚ ଉପରେ ସମ୍ବର୍ଦ୍ଧିତ। ରୋହନ ମହାପାତ୍ର ମଞ୍ଚ ଉପରେ ଅଛନ୍ତି।
ବର୍ତ୍ତମାନ ମଞ୍ଚ ଉପରେ ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀ ରୋହନ ମହାପାତ୍ର। ସନ୍ତୋଷ କୁମାର ପାଢ଼ୀ ମହୋଦୟ ବର୍ତ୍ତମାନ ମଞ୍ଚ ଉପରେ ସମ୍ବର୍ଦ୍ଧିତ ହେଉଛନ୍ତି ଭାରତ ଲୀଳା ପାଇଁ। ସ୍ୱର ଓ ସ୍ୱାକ୍ଷର ଚଳିତ ବର୍ଷର ଆମ ମ୍ୟାଗାଜିନ୍ ଓଡ଼ିଆ କଳାକାରଙ୍କ ସ୍ବର ପରିବାରର କଳାକାର ଦିବସ ଉପଲକ୍ଷେ।
ଆହୁରି ଅଛନ୍ତି କାଇଁ? ପଛ ଟିକେ ପଛକୁ ପଳେଇ ଆସିବେ ସାର୍, ପ୍ଲିଜ୍ ଟିକେ ପଛକୁ ପଳେଇ ଆସିବେ। ଏକ୍ସକ୍ୟୁଜ୍, ପ୍ଲିଜ୍ ଟିକେ ପଛକୁ ପଳେଇ ଆସିବେ ଟିକେ।
କୃଷ୍ଣା ହେଇଗଲା କି?
ଟିକେ ପଛକୁ ଟିକେ।
ଅତିଥିମାନେ ବହୁତ ସମୟ ଧରି ଛିଡ଼ା ହେଲେଣି, ତେଣୁ ବର୍ତ୍ତମାନ ଅନୁରୋଧ କରିବି ଆମ ପରିବାରର କଳାକାର ଦିବସ କେକ୍ ସ୍ପନ୍ସର୍ଡ କରାଯାଇଛି ବିଏସ୍ଏନ୍ଏଲଙ୍କ ଦ୍ୱାରା ଏବଂ
ମାନେ ପଛକୁ, ମୋବାଇଲ ପଛକୁ ଆଜ୍ଞା ଟିକେ। ମୋବାଇଲ ପଳେଇ କେମିତି ହବ?
ସୋ thank you. କେକ୍ଟା Niranjan Mohanty, ବିଜୟଲକ୍ଷ୍ମୀ ମହାନ୍ତି, ପୁଷ୍ପଶ୍ରୀ ଦାସ, ଲିପିକା ମହାନ୍ତି, ପରାଗ ପଟ୍ଟନାୟକ, ବରଦା ପ୍ରସନ୍ନ ପାତ୍ର, ମୃଣ୍ମୟ କୁମାର ନାୟକ, ମୃତ୍ୟୁଞ୍ଜୟ ପଣ୍ଡା, ମିଥୁନ ଦିଲ୍ଲୁ ରଥ, ଭବାନୀ ପ୍ରସାଦ, ପ୍ରତିଭା ଦାସ, ସୀନା ମହାନ୍ତି, ସୁକାନ୍ତି ମହାପାତ୍ର, ଶ୍ୱେତା ରଥ, କୁସୁମ ତ୍ରିପାଠୀ, ଏଲିଜା ପ୍ରିୟଦର୍ଶିନୀ, ଋଷି ପଟ୍ଟନାୟକ, ସଚିକାନ୍ତ ଜେନା, ଅତୀଶ କୁମାର ରାଉତ, ମାନସ ମିଶ୍ର, ପ୍ରଭାତୀ ସାହୁ, ମମତା ମହାନ୍ତି, ଜାନକୀନାଥ ମିଶ୍ର, ଧନଞ୍ଜୟ ଧନୀ, ଜ୍ଞାନଦୀପ ଖୁଣ୍ଟିଆ, ପାର୍ଥ ସାରଥୀ ବେହେରା, ଅପରାଜିତା ହୋତା, ଦୀପକ ପଣ୍ଡା, ଦିବ୍ୟ ରଞ୍ଜନ ପଟ୍ଟନାୟକ, ସତ୍ୟବ୍ରତ ସାହୁ, ଗଣେଶ ଅଗ୍ରୱାଲ, ପାୟଲ ଜେନା, ଶକ୍ତି ମହାପାତ୍ର, ବୁଲେନ ଭାଇ, ପ୍ରଶାନ୍ତ ରଣା, ସୁବାସିନୀ ହୋତା, ଦିଲୀପ କୁମାର ଦାସ, ଲକ୍ଷ୍ମୀଧର ବେହେରା, ସୁସ୍ମିତା ମିଶ୍ର, ପୁଷ୍ପକ ରଞ୍ଜନ ରାଉତ, ଜିତେନ୍ଦ୍ର ପଟ୍ଟନାୟକ, ସୁଭାଶିଷ ଦାସ, ଶଙ୍କର ଘୋଷ, ଜ୍ୟୋତ୍ସ୍ନା ରାଣୀ ସେଠୀ, ଭବାନୀ ପ୍ରସାଦ, ବିନୟ କୁମାର ନାୟକ, ଅସିତା ଶତପଥୀ, ରାଜଶ୍ରୀ ପ୍ରିୟଦର୍ଶିନୀ, ସନ୍ତୋଷ ଧଳସାମନ୍ତ, ପ୍ରଦୀପ ପ୍ରଧାନ, ମାନସ ବେହେରା, MS Manasmita Panda, Suryamani Panda, Sarthak Pradhan, Sambit Barik, Babu Anil Sethi, Pramod Kumar Raut, Prashant Kumar Sarangi ସମସ୍ତଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କଲି ଏବଂ ସମସ୍ତଙ୍କ ନାଁ ଘୋଷଣା କରିଛି। ମୁଁ ଆମ ପରିବାରର ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବର୍ତ୍ତମାନ।